ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ଭାବାତୀତମକୁ ସ୍ୱାଗତ କରୁଛି। ଆମମାନଙ୍କର ଗୃହ ଦେବତା ହେଉଛନ୍ତି ମୁଖ୍ୟ, ଯାହାକୁ ଆମେ ଇଷ୍ଟଦେବ ବୋଲି କହିଥାଉ। ତାଙ୍କର ଆଶୀର୍ବାଦରେ ଆମର ଗୃହ କାର୍ଯ୍ୟ ସମାହିତ ହୁଏ ଏବଂ ଆମେ ତାଙ୍କଠାରୁ ଆଶୀର୍ବାଦ ପାଇ ଜୀବନର ଚଲାପଥରେ ଅନେକ ସଫଳତା ପାଇଥାଉ। ତେଣୁ ଘରର ଗୃହ ଦେବତା ହେଉଛନ୍ତି ଆମ ପାଇଁ ମୁଖ୍ୟ। କିନ୍ତୁ ଆପଣ ଜାଣିଥିବେ, ଘର ଦିଅଙ୍କୁ ସେ ମୂର୍ତ୍ତି ହୁଅନ୍ତୁ ବା ଫଟୋ ହଉ, ତାକୁ ଆମେ ପଶ୍ଚିମ ଦିଗକୁ ମୁଖ କରି ରଖିଥାଉ। ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଉଠେ ଯେ ଆମେ ତାଙ୍କୁ ପଶ୍ଚିମ ଦିଗକୁ ମୁଖ କରି ରଖିବା କାହିଁକି? ସଜ୍ଜନ, ଏହାର ଶାସ୍ତ୍ରୀୟ ଏବଂ ବୈଜ୍ଞାନିକ କାରଣ ରହିଛି। ଆମେ ତାର ପାଞ୍ଚଟି କାରଣ ବିଷୟରେ ଯେ ଆଲୋଚନା କରିବା। ପ୍ରଥମ କାରଣଟି ହେଉଛି, ପୂଜକ ପୂର୍ବାଭିମୁଖୀ ହୋଇ ବା ଗୃହକର୍ତ୍ତା ପୂର୍ବାଭିମୁଖୀ ହୋଇ ବସି ଠାକୁରଙ୍କୁ ପୂଜା କରିବେ। ଯଦି ଗୃହକର୍ତ୍ତା ବା ପୂଜକ ପୂର୍ବାଭିମୁଖୀ ହୋଇ ପୂଜା କରିବେ, ଆପଣ ଜାଣିଥିବେ ପୂର୍ବ ଦିଗ ସୂର୍ଯ୍ୟୋଦୟର ଦିଗ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଏ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଶକ୍ତି ପାଉଥାଏ, କେବଳ ସୂର୍ଯ୍ୟଙ୍କ ଠାରୁ ଶକ୍ତି ପାଉଛି। ସୂର୍ଯ୍ୟ ହେଉଛନ୍ତି ସ୍ୱୟଂ ନାରାୟଣ। ଯଦି ଗୃହକର୍ତ୍ତା ପୂର୍ବ ଦିଗକୁ ମୁହଁ କରି ବସିବେ, ତାହେଲେ ସୂର୍ଯ୍ୟଙ୍କଠୁ ସକାରାତ୍ମକ ଶକ୍ତି ଗ୍ରହଣ କରିବେ। ତେଣୁ ସୂର୍ଯ୍ୟଙ୍କଠାରୁ ସକାରାତ୍ମକ ଶକ୍ତି, ଉର୍ଜାକୁ ଗ୍ରହଣ କରିବା ପାଇଁ ଆମେ ପୂର୍ବ ଦିଗକୁ ମୁହଁ କରି ବସିବା ମୁଖ୍ୟ ଅଟେ। ଯଦି ଆମେ ପୂର୍ବ ଦିଗକୁ ମୁଖ କରି ବସିବା, ତାହେଲେ ଘର ଦିଅଙ୍କର ମୁହଁ ନିଶ୍ଚିତ ରୂପେ ପଶ୍ଚିମ ଦିଗକୁ ହବ। ତେଣୁ ଆପଣ ପୂର୍ବ ଦିଗକୁ ମୁହଁ କରି ବସି ଠାକୁରଙ୍କୁ ପୂଜା କରିବା ଅର୍ଥ ଠାକୁର ବା ଗୃହ ଦେବତାଙ୍କର ମୁହଁ ନିଶ୍ଚିତ ରୂପେ ପଶ୍ଚିମ ଦିଗକୁ ହବ। 2 ନମ୍ବର କାରଣ, ସୂର୍ଯ୍ୟ ସିଦ୍ଧାନ୍ତ ଏବଂ ଜ୍ୟୋତିଷ ଶାସ୍ତ୍ରର ପ୍ରଭାବ। ସଜ୍ଜନ, ସୂର୍ଯ୍ୟ ହେଉଛନ୍ତି ଜ୍ଞାନ, ଶକ୍ତି ଏବଂ ବିକାଶର ପ୍ରତୀକ। ପୂର୍ବ ଦିଗ ସୂର୍ଯ୍ୟ ଦେବତାଙ୍କର ଦିଗ, କିନ୍ତୁ ପଶ୍ଚିମ ଦିଗ ଶନି ଦେବତାଙ୍କର ଦିଗ। ସଜ୍ଜନ, ଆପଣ ଜାଣିଥିବେ, ଶନିଙ୍କର ଦୃଷ୍ଟି ଯେଉଁଠିକି ପଡେ, ସେ ଜାଗାକୁ ସେ ନଷ୍ଟଭ୍ରଷ୍ଟ କରିଦିଅନ୍ତି, ସେ ସ୍ଥାନକୁ ସେ ବିଳମ୍ବିତ କରିଦେଇଥାନ୍ତି। ଆମେ ଯେତେବେଳେ ଘର ଦିଅଙ୍କୁ ଐଶାନ୍ୟ ଦିଗରେ ବସେଇଥାଉ, ପଶ୍ଚିମ ଦିଗକୁ ମୁହଁ କରି ବସେଇଥାଉ, ସେତେବେଳେ ଆମ ଘର ଦେବତାଙ୍କର ଦୃଷ୍ଟି ପଶ୍ଚିମ ଦିଗରେ ଥିବା ଶନି ଦେବଙ୍କ ଉପରେ ପଡିଥାଏ। ଶନିଙ୍କ ଉପରେ ଆମ ଘର ଦିଅଙ୍କର ଶୁଭ ଦୃଷ୍ଟି ପଡିଥାଏ। ତେଣୁ ଶନି ପଶ୍ଚିମ ଦିଗର ଅଧିପତି ହୋଇଥିବାରୁ ସେ ଆମ ଗୃହକୁ ଦଉଥିବା କୁଦୃଷ୍ଟିରୁ ଆମ ଘର ଦେବତା ରକ୍ଷା କରିଥାନ୍ତି। କାହିଁକି ନା ପଶ୍ଚିମ ଦିଗରେ ଥିବା ଶନିଙ୍କୁ ପଶ୍ଚିମ ଦିଗକୁ ମୁହଁ କରିଥିବା ଘର ଦିଅଁ ଦୃଷ୍ଟି ପକେଇଲେ ଶନି ଘରର କୌଣସି ପ୍ରକାରର କ୍ଷତି କରିପାରନ୍ତି ନାହିଁ। ସେଥିଲାଗି ଆମ ଘର ଦିଅଙ୍କର ମୁଖ ପଶ୍ଚିମ ଦିଗକୁ କରାଯାଇଥାଏ। ଏହାଦ୍ୱାରା ଆମର ଘରଟି ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇଯାଇଥାଏ। ସଜ୍ଜନ, 3 ନମ୍ବର କାରଣ, ଐଶାନ୍ୟ କୋଣର ବାସ୍ତୁ ପୁରୁଷ ନିୟମ। ଉତ୍ତର ପୂର୍ବ ଦିଗକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣରେ ଗୃହ ଦେବତାଙ୍କୁ ପ୍ରତିଷ୍ଠା କରାଯାଏ, ଗୃହ ଦେବତାଙ୍କୁ ରଖାଯାଏ। ବାସ୍ତୁ ଶାସ୍ତ୍ର ଅନୁଯାୟୀ ବାସ୍ତୁ ପୁରୁଷଙ୍କର ମୁଣ୍ଡଟି ଐଶାନ୍ୟ କୋଣରେ ରହିଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଘର ଦିଅଁ ଐଶାନ୍ୟ କୋଣରେ ଅବସ୍ଥାପିତ ହୁଅନ୍ତି, ତାଙ୍କର ପିଠିଟି ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ରହିବା କଥା। ଯଦି ପୂର୍ବ ଦିଗକୁ ଘର ଦିଅଙ୍କର ପିଠି ରହିବ, ତାହେଲେ ନିଶ୍ଚିତ ରୂପେ ତାଙ୍କର ମୁହଁ ପଶ୍ଚିମ ଦିଗକୁ ହେବ। ତେଣୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଦେବତାଙ୍କର ପିଠି ଯେହେତୁ ପୂର୍ବ ଦିଗକୁ ରହିବା କଥା, ତେଣୁ ତାଙ୍କର ମୁହଁ ନିଶ୍ଚିତ ରୂପେ ପଶ୍ଚିମ ଦିଗକୁ ରହିବ। ଏହାକୁ ଘରର ଆଧ୍ୟାତ୍ମିକ ସ୍ଥିରତା କୁହାଯାଏ। ଯଦି ଆମେ ଏହି ପ୍ରଣାଳୀଟି ଅବଲମ୍ବନ କରିବା, ତାହେଲେ ଆମ ଘରେ ଆଧ୍ୟାତ୍ମିକ ସ୍ଥିରତା ରହିପାରିବ, ଶାନ୍ତି ରହିପାରିବ, ସନ୍ତୋଷ ରହିପାରିବ। ସଜ୍ଜନ, 4 ନମ୍ବର କାରଣ, ଦେବତାଙ୍କର ଗତି ମାନବର ପ୍ରଗତି। ଆମର ପ୍ରଗତି ଦେବତାଙ୍କର ଗତି ଉପରେ ନିର୍ଭର କରେ। ଘର ଦିଅଁ ପଶ୍ଚିମ ଦିଗକୁ ମୁହଁ କରି ବସନ୍ତି, ଆମେ ପୂର୍ବ ଦିଗକୁ ମୁହଁ କରି ତାଙ୍କୁ ପୂଜା କରିଥାଉ, ଧ୍ୟାନ କରିଥାଉ, ଧାରଣା କରିଥାଉ। ପୂର୍ବ ଦିଗରେ ଥିବା ସୂର୍ଯ୍ୟଙ୍କ ଠାରୁ ଆମେ ସକାରାତ୍ମକ ଶକ୍ତିକୁ ଆହରଣ କରିଥାଉ। ତେଣୁ ଯେହେତୁ ଆମେ ସକାରାତ୍ମକ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆହରଣ କରି ଆମେ ଆମର ଘର ଦିଅଙ୍କୁ ପୂଜାର୍ଚ୍ଚନା କରୁ, ସେତେବେଳେ ନିଶ୍ଚିତ ରୂପେ ଗୃହ ଦେବତାଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଗୃହ ଦେବତାଙ୍କ ଆଶୀର୍ବାଦ ଦ୍ୱାରା ଆମେ ଜୀବନରେ ସଫଳତା ପାଇଥାଉ। ଯିଏ ପୂଜା କରୁଥାଏ, ଯିଏ ପ୍ରାର୍ଥନା କରୁଥାଏ, ଯିଏ ଧ୍ୟାନ କରୁଥାଏ, ତା ପାଖକୁ ଘର ଦିଅଙ୍କ ଠାରୁ ଗୋଟିଏ ଶକ୍ତି ପ୍ରବାହ ହୋଇଥାଏ, ତାହାକୁ ଅଭିମୁଖ ପ୍ରବାହ କୁହାଯାଏ। ତେଣୁ ଆମେ ପୂର୍ବ ଦିଗକୁ ମୁହଁ କରି ଘର ଦିଅଙ୍କୁ ପୂଜା କଲେ ଏବଂ ଘର ଦିଅଙ୍କର ମୁହଁଟି ପଶ୍ଚିମ ଦିଗକୁ ରହିଲେ ଆମେ ସୂର୍ଯ୍ୟଙ୍କ ଠାରୁ ସକାରାତ୍ମକ ଶକ୍ତି ପାଇବା, ଘର ଦିଅଙ୍କ ଠାରୁ ଆଶୀର୍ବାଦ ପାଇବା। ଏହି ଅଭିମୁଖ ପ୍ରବାହଟି ହବ, ଏହି ଗତିଟି ହବ, ଯେଉଁ ଗତି ଆମର ପ୍ରଗତି କରିବାରେ ସାହାଯ୍ୟ କରିବ। ସେଥିଲାଗି ଘର ଦିଅଙ୍କର ମୁହଁକୁ ପଶ୍ଚିମ ଦିଗକୁ କରାଯାଇଥାଏ। ସଜ୍ଜନ, ଗୃହ ଦେବତା ପଶ୍ଚିମ ଦିଗକୁ ମୁହଁ କରିବାର ପଞ୍ଚମ କାରଣ, କୁଣ୍ଡଳିନୀ ଶକ୍ତିର ଜାଗରଣ ଏବଂ ମନର ଏକାଗ୍ରତା ବୃଦ୍ଧି। ଆମେ ଗୃହ ଦେବତାଙ୍କ ପଶ୍ଚିମ ଦିଗକୁ ମୁହଁ କରି ଆମେ ଯେତେବେଳେ ପୂର୍ବ ଦିଗକୁ ମୁହଁ କରି ବସିବା, ସେତେବେଳେ ସମସ୍ତ ବ୍ରହ୍ମାଣ୍ଡୀୟ ତରଙ୍ଗ ପୂର୍ବ ଦିଗରୁ ଆସି ଆମ ନିକଟରେ ପହଞ୍ଚିବ। ଆମ ମସ୍ତିଷ୍କର ଅଗ୍ରଭାଗରେ ଥିବା ଆଜ୍ଞାଚକ୍ର ସହଜରେ ଖୋଲିଯିବ, କୁଣ୍ଡଳିନୀ ଶକ୍ତି ସହଜରେ ଜାଗ୍ରତ ହେଇପାରିବ। ତେଣୁ ପୂର୍ବ ଦିଗରୁ ଆସୁଥିବା ବ୍ରହ୍ମାଣ୍ଡୀୟ ତରଙ୍ଗକୁ ସକ୍ରିୟ କରିବାରେ ଏବଂ ଆଜ୍ଞାଚକ୍ରକୁ ଉତ୍ତମ ଭାବରେ ଖୋଲିବାରେ ପୂର୍ବ ଦିଗକୁ ମୁହଁ କରି ବସିବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ କୁଣ୍ଡଳିନୀ ଶକ୍ତିର ଜାଗରଣ ଏବଂ ଏକାଗ୍ରତାକୁ ବଢେଇବା ପାଇଁ ଆମେ ପୂର୍ବ ଦିଗକୁ ମୁହଁ କରିବା, ତେଣୁ ସେଥିପାଇଁ ଗୃହ ଦେବତାଙ୍କ ମୁହଁକୁ ପଶ୍ଚିମାମୁଖୀ କରାଯାଏ। ପୂଜକ ବା ଗୃହକର୍ତ୍ତାର ମୁହଁକୁ ପୂର୍ବ ଦିଗକୁ ହବାର ସ୍ଥିର କରାଯାଇଛି, ଯାହା ଫଳରେ କି ଘର ଦିଅଙ୍କ ମୁହଁଟି ନିଶ୍ଚିତ ରୂପେ ପଶ୍ଚିମ ଦିଗକୁ ହେଲେ ଯାଇ ଆପଣ ପୂର୍ବ ଦିଗକୁ ମୁହଁ କରିବେ, ଠାକୁରଙ୍କୁ ପୂଜା କରିବେ, ଠାକୁରଙ୍କୁ ଆରାଧନା କରିବେ। ଏତେ ଶକ୍ତିକୁ ପ୍ରାପ୍ତ ହୋଇ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଚାଲି ଆଧ୍ୟାତ୍ମିକ ଶକ୍ତିକୁ ବୃଦ୍ଧି କରାଇ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ ଏବଂ ଘରର ସକାରାତ୍ମକ ଶକ୍ତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଉର୍ଜା ବଢିବା ସଙ୍ଗେ ସଙ୍ଗେ ଘରେ ଶାନ୍ତି, ସ୍ଥିରତା, ସନ୍ତୋଷ ଫେରି ଆସିବ। ସଜ୍ଜନ, ନିଶ୍ଚିତ ରୂପେ ଆପଣ ଆମର ଘର ଦିଅଙ୍କୁ କାହିଁକି ପଶ୍ଚିମ ଦିଗକୁ କରାଯାଏ, ତାକୁ ଭଲ ଭାବରେ ବୁଝିପାରୁଥିବେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ। ଜୟ ଜଗନ୍ନାଥ।